ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ସହରାଞ୍ଚଳ ନବୀକରଣ ପାଇଁ ନିବେଶ ହେବ 4 ଲକ୍ଷ କୋଟି ଟଙ୍କା। ତେବେ ଦେଶର ବିଭିନ୍ନ ସହରାଞ୍ଚଳ ନବୀକରଣ ପାଇଁ ଆସନ୍ତା 5 ବର୍ଷ ମଧ୍ୟରେ 4 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ଏହି ଯୋଜନାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାମ କରିବେ। ଏଥିପାଇଁ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ତେଣୁ 2031 ସୁଦ୍ଧା ସହରାଞ୍ଚଳରେ ମୋଟ 4 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ, ଏନେଇ କେନ୍ଦ୍ର ପକ୍ଷରୁ ଆଶା କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସହରୀ ଚ୍ୟାଲେଞ୍ଜ ପାଣ୍ଠିର ଆୟୋଜନ ମଧ୍ୟ କରାଯାଇଛି। ଭାରତର ସହରାଞ୍ଚଳର ବିକାଶ ପଦ୍ଧତିରେ ଅନୁଦାନ ଭିତ୍ତିକ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଏହି ପାଣ୍ଠି 2030ରୁ 31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହି ପ୍ରକଳ୍ପଗୁଡ଼ିକ ଏକ ଚ୍ୟାଲେଞ୍ଜ ବୋର୍ଡ ମାଧ୍ୟମରେ ଚୟନ କରାଯିବ, ଅର୍ଥାତ୍ ସହରଗୁଡ଼ିକ ସେମାନଙ୍କର ପ୍ରସ୍ତାବ ତାର ଗୁଣବତ୍ତା ଏବଂ ପ୍ରଭାବ ଉପରେ ଆଧାର କରି ପାଣ୍ଠି ପାଇଁ ପ୍ରତିଦ୍ୱନ୍ଦିତା ଗ୍ରହଣ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଜିଲ୍ଲାରେ ଡାକ୍ତରଖାନାରେ ଖୋଲିବ କର୍କଟ କେନ୍ଦ୍ର। ତେବେ ସାରା ବିଶ୍ୱରେ କର୍କଟ ରୋଗ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଭାରତ ସର୍ବାଧିକ କର୍କଟ ରୋଗ ଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ ରହିଛି। କେନ୍ଦ୍ର ସରକାର ଦେଶରେ କର୍କଟ ଚିକିତ୍ସାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶର ହସ୍ପିଟାଲଗୁଡ଼ିକରେ ଡେ କେୟାର କର୍କଟ ରୋଗ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା କେନ୍ଦ୍ର ବଜେଟ୍ 2025ରୁ 26 ମଧ୍ୟରେ ଘୋଷଣା କରାଯାଇଥିଲା। କେବଳ 2025ରୁ 26 ମଧ୍ୟରେ 200ଟି କେନ୍ଦ୍ର ଖୋଲିବାକୁ ଯୋଜନା କରାଯାଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରୋଗୀଙ୍କ ଘର ପାଖରେ କେମୋଥେରାପି ଭଳି ସେବା ଯୋଗାଇବା। ଗ୍ରାମାଞ୍ଚଳ କିମ୍ବା ଆର୍ଥିକ ଭାବରେ ପଛୁଆ ଗୋଷ୍ଠୀର ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହୋଇପାରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ନେଇ ବଡ଼ ସୂଚନା, ଚାଷୀଙ୍କର ଆୟ ବଢ଼ାଇବାକୁ ସରକାରଙ୍କ ନୂଆ ପଦକ୍ଷେପ। ତେବେ ଓଡ଼ିଶାରେ ଦୁଗ୍ଧର ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାର ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ପଶୁପାଳନ ଏବଂ ଡେୟରି ବିଭାଗ ତରଫରୁ ଗାଈ ଏବଂ ମଇଁଷି ଚାଷକୁ ପ୍ରୋତ୍ସାହନ ଦେବା, ଉନ୍ନତ ଜାତିର ପଶୁ ବଣ୍ଟନ କରିବା ଏବଂ ଆଧୁନିକ ଦୁଗ୍ଧର ସଂଗ୍ରହ କେନ୍ଦ୍ର ସ୍ଥାପନରେ ଜୋର ଦିଆଯାଉଛି। ଏହା ମାଧ୍ୟମରେ ଗ୍ରାମୀଣ ଅଞ୍ଚଳରେ ଚାଷୀମାନଙ୍କ ଆୟ ବୃଦ୍ଧି ହେବ, ତା ସହିତ ଦୁଗ୍ଧର ଆତ୍ମନିର୍ଭରଶୀଳତା ବଢ଼ିବ ବୋଲି ସରକାର ଆଶା କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଦୁଗ୍ଧ ସରକାରୀ ସମିତିଗୁଡ଼ିକ ସକ୍ରିୟ କରାଯାଇଛି। ସଂଗ୍ରହର ପ୍ରକ୍ରିୟାକୁ ଡିଜିଟାଲ କରାଯାଇଥିବାରୁ ଚାଷୀମାନେ ସିଧାସଳଖ ତାଙ୍କର ପ୍ରାପ୍ତି ଟଙ୍କା ବ୍ୟାଙ୍କ ଖାତାରେ ପାଉଛନ୍ତି। ଦୁଗ୍ଧର ଉତ୍ପାଦନ ବୃଦ୍ଧି ପାଇଁ ପୌଷ୍ଟିକ ଚାରା ବିତରଣ ଏବଂ କୃତ୍ରିମ ଗର୍ଭାଧାନ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ସରକାରଙ୍କ ଲକ୍ଷ୍ୟ ହେଉଛି ଆଗାମୀ କିଛି ବର୍ଷ ମଧ୍ୟରେ ଦୁଗ୍ଧର ଉତ୍ପାଦନରେ ଲକ୍ଷଣୀୟ ବୃଦ୍ଧି ଆଣିବା। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିକ ସୁଦୃଢ଼ ହେବା ସହିତ ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି, ସରକାର ଦେଲେ ବଡ଼ ନିଷ୍ପତ୍ତି। ତେବେ ରାଜ୍ୟ ସରକାର ଘୋଷଣା କଲେ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏକାଥରକେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରକେ 5000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇଛନ୍ତି ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ମଧ୍ୟ ଟଙ୍କା।